ଆମେ ଏବେ ଏପଟେ ଯିବା ଉପରକୁ, ଆହୁରି ଉପରକୁ ହାଇଟ୍କି। ଏବେ ତ ମୁଁ ହାଇଟ୍ରେ ଅଛି, ଆହୁରି ହାଇଟ୍କୁ ଯିବା, ଦେଖିବା। ଆଉ ଗୋଟେ ଭାଇ ଅଛନ୍ତି ଉପରେ, କ'ଣ କରୁଛନ୍ତି, ତ ଚାଲନ୍ତୁ। ବହୁତ ବଢ଼ିଆ ଦେଖାଯାଉଛି ସକାଳର ଭ୍ୟୁ। ଆଉ ମେଘୁଆ ପାଗ ଅଛି ଆଜି, ଯେହେତୁ ସୂର୍ଯ୍ୟ ଭଗବାନ ବି ଉଦୟ ହେଇନାହାନ୍ତି, ଉଦୟ ହେଇସାରିଛନ୍ତି କିନ୍ତୁ ମେଘ ଢାଙ୍କିକି ରଖିଦେଇଛି ଚାରିଆଡ଼େ। ତ ଚାରିଆଡ଼େ ବର୍ଷା ହେଉଛି ଆଉ ଏପଟେ ବି ଏମିତି କିଛି ରହିଛି ପାଗ ସକାଳ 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 ଯେହେତୁ ବେଙ୍ଗାଲୁରୁ, କିଏ ଓଡ଼ିଶାରୁ, କିଏ ବିହାରରୁ, କିଏ ୟୁପିରୁ, ସମସ୍ତେ ପୁରା। Hey guys, welcome to our new video. ତ ଆଜି ଯେହେତୁ ସଣ୍ଡେ, ଆଉ ସଣ୍ଡେରେ କିଛି ରହିଛି ଏମିତି କିଛି, ଆଉ ଯେଉଁଟାକି ସମସ୍ତେ ଯିଏ ଯୁଆଡ଼େ ସବୁ ବୁଲୁଛନ୍ତି ସବୁ। ଆଉ ଏପଟେ ଦେଖିବା ରୁମ୍ରେ କ'ଣ କେମିତି ଚାଲିଛି ଆଜି। ସୋ ଦୁଇ ଜଣ ଶୋଇଛନ୍ତି, ଶରତ ଶୋଇନି ଏପଟେ। କ'ଣ ରେ ଯିବା ପୁରା ରେ ନନ୍ଦୀ ହେଲେ? ନେକ୍ସଟ ସଣ୍ଡେ ନହେଲେ ଯିବା ହେଲା। ନନ୍ଦୀ ଖର୍ଚ୍ଚ ବେଶୀ ଲାଗିବନି, 100 ଟଙ୍କା ଧରିଲେ ହେଇଯିବ ହେଲା। ଜଣକୁ 100, ତୁ 100, ମୁଁ 100 ହେଲା। କ'ଣ ଯିବୁ ଆସିବୁ ବୁଲିକିରି, ଆଉ କ'ଣ କରିବୁ ହେଲା। ବସ୍ରେ ଯିବୁ, ବସ୍ରେ ଆସିବୁ ହେଲା। ହେଲା, ନେକ୍ସଟ ସଣ୍ଡେ ଯିବା ସାଲେରୀ ମିଳିଲା ପରେ ହେଲା। ଏପଟେ ଖାଇ ବସିଛନ୍ତି ବଳିଆ ଭାଇ, ଆଉ ରୁମ୍ରେ ଏମିତି ଅଛି ସବୁ ସ୍ଥିତି ସବୁ। ଏପଟେ ଅଛନ୍ତି ଆଲୋକ ଭାଇ ଏପଟେ।
କୋଉଦିନ ଯିବା? ଆଜି ବାହାରିବା?
ଆଜି ନାଇଁ, ଯିବା ନନ୍ଦୀ ହେଲେ ନେକ୍ସଟ ସଣ୍ଡେ ହେଲା। ନେକ୍ସଟ ସଣ୍ଡେ ହେଲା ବେଳକୁ କେତେ ତାରିଖ ଆସୁଛି କି? ହଁ, ପରିବେଶ ବାଙ୍ଗାଲୋରର, ଯେଉଁଟାକି ବହୁତ ଦିନ ପରେ ମୁଁ ଆଜି ପୁଣି ଭିଡ଼ିଓ କରିଛି। ଆଉ ଏମିତି କିଛି ରହିଛି, ମେଘୁଆ ପାଗ ରହିଛି ଆଉ ଖରା ବି ନାହିଁ, ଖରା ଅଳ୍ପ ହେଉଛି, ମେଘ ଖରା ମିଶିକି ଏମିତି କିଛି ଚାଲିଛି। ଆଉ ଯେହେତୁ ବର୍ଷା ଦିନ, ପାଗ ବି ବହୁତ ବଢ଼ିଆ। ଗାଁର ଭ୍ୟୁ ତ ବହୁତ ବଢ଼ିଆ ଦେଖାଯାଏ। ଗାଁରେ ଥିବା ଟାଇମ୍ରେ ଆହୁରି ବଢ଼ିଆ ଦେଖାଯାଏ ଗାଁର ଭ୍ୟୁ। ହେ ଗାଇସ୍, ଏବେ ଯିବା ଆମେ କାମକୁ, ଯେଉଁଟାକି ଏମିତି ଅଛି କମ୍ପାନୀ। ଆଉ ସମସ୍ତେ ପଛପଟୁ ଆସୁଛନ୍ତି, ଆଉ ସମସ୍ତେ ସାଙ୍ଗମାନେ କିଏ କେଉଁଠୁ ସବୁ, କିଏ ୱେଷ୍ଟବେଙ୍ଗଲରୁ, କିଏ ଓଡ଼ିଶାରୁ, କିଏ ବିହାରରୁ, କିଏ ୟୁପିରୁ, ସମସ୍ତେ ପୁରା। ଗାଇସ୍, ତ ପୁଣି ଏଇ ଭିଡ଼ିଓରେ ଯେଉଁଟାକି ସଣ୍ଡେ ଭିତରେ ଆଉ ଏକ ସଣ୍ଡେ ପଳେଇ ଆସିଛି, ଯେଉଁଟାକି ମୁଁ ଗଲା ସଣ୍ଡେରେ ଯେଉଁଟାକି ମୁଁ କହିଥିଲି କି ଆମେ ଯିବୁ ଏଠି ନନ୍ଦୀ ହିଲ୍ କି ଗୋଟେ ନୂଆ ଜାଗା ବୁଲିବାକୁ। ତ ପୁଣି ଆଉ ଏକ ସଣ୍ଡେ ପଳେଇ ଆସିଛି। ଯେହେତୁ ଡ୍ୟୁଟି ଯିବା ସମୟରେ ତ ଟାଇମ୍ ନଥିଲା, ଆଉ ଏବେ ପୁଣି ତ ପୁଣି ମୁଁ ସେଇଠୁ ଆରମ୍ଭ କରୁଛି। ଆଉ ଗଲା ସଣ୍ଡେରେ ମୁଁ କହିଥିଲି କିଛି ଏଇଠି, ଯେଉଁଟାକି ଆଜି ସଣ୍ଡେ ଆସିଛି। ଆଉ ଯେହେତୁ ସମୟ ଅଭାବ, ତେଣୁ ମୁଁ ଗଲା ସଣ୍ଡେରେ ଭିଡ଼ିଓ କମ୍ପ୍ଲିଟ୍ କରିପାରିନଥିଲି। ପୁଣି ଆଜି ସଣ୍ଡେ ଯେହେତୁ ଆମର ଡ୍ୟୁଟି ଛୁଟି ଅଛି, ତ ସେଥିପାଇଁ ମୁଁ ପୁଣି ଆଜି ସଣ୍ଡେରେ ପୁଣି ଏଠି ଆରମ୍ଭ କରୁଛି। ଆପଣ ତ ଜାଣିଥିବେ ବାଙ୍ଗାଲୋରର ପରିବେଶ କେମିତି କ'ଣ। ଆଉ ଯେହେତୁ ଏବେ ବର୍ଷା ଦିନିଆ ପାଗ ଚାଲିଛି ଚାରିଆଡ଼େ, ତ ଚାରିଆଡ଼େ ବର୍ଷା ହେଉଛି। ଆଉ ଏପଟେ ବି ଏମିତି କିଛି ରହିଛି ପାଗ ସକାଳ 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 ଯେହେତୁ ସମୟ ହେବ ଏବେ 7ଟା ହେବ ସମୟ। ଆଉ ଇଏ ହେଉଛି ସକାଳ 7ଟା ସମୟର ଭ୍ୟୁ ଏପଟେ ରହିଛି ଏମିତି କିଛି। ଆଉ ମୁଁ ଯେହେତୁ ବହୁତ ପୁରା ଉପରେ ଅଛି, ପୁରା ହାଇଟ୍ରେ ଅଛି, ତ ଏମିତି କିଛି ଦେଖାଯାଉଛି ଚାରି ସାଇଡ଼୍ର ଭ୍ୟୁ ପୁରା। ଆଉ ଏମିତି ସବୁ ରହିଛି ଛୋଟ ଛୋଟ ସବୁ ବିଲ୍ଡିଂ ଗୁଡ଼ାକ, ଆଉ ସବୁ ଏତେ ଗୁଡ଼ିଏ ନଡ଼ିଆ ଗଛ ସବୁ ଏମିତି ରହିକି ବହୁତ ବଢ଼ିଆ ଦେଖାଯାଉଛି ସକାଳର ଭ୍ୟୁ। ଆଉ ମେଘୁଆ ପାଗ ଅଛି ଆଜି, ଯେହେତୁ ସୂର୍ଯ୍ୟ ଭଗବାନ ବି ଉଦୟ ହେଇନାହାନ୍ତି, ଉଦୟ ହେଇସାରିଛନ୍ତି କିନ୍ତୁ ମେଘ ଢାଙ୍କିକି ରଖିଦେଇଛି। ଆମେ ଏବେ ଏପଟେ ଯିବା ଉପରକୁ, ଆହୁରି ଉପରକୁ ହାଇଟ୍କି। ଏବେ ତ ମୁଁ ହାଇଟ୍ରେ ଅଛି, ଆହୁରି ହାଇଟ୍କୁ ଯିବା, ଦେଖିବା। ଆଉ ଗୋଟେ ଭାଇ ଅଛନ୍ତି ଉପରେ, କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା ଉପରେ କ'ଣ କରୁଛନ୍ତି। ଏ ଏ ଏ ଏ ଏ ଏ ଏ ଏ ଏ ଏଠି ବସିଛନ୍ତି ଇଏ। ଆଉ ତାଙ୍କର ନାଇଟ୍ ସିଫ୍ଟ ଥିଲା, ନାଇଟ୍ ସିଫ୍ଟରେ ଆସିକିରି ଆଉ ଏପଟେ ମୋବାଇଲରେ ଲାଗି ପଡ଼ୁଛନ୍ତି। ଆଉ ଗାଧେଇ ନାହାନ୍ତି, କିଛି ନାହିଁ। ସକାଳ ଯେହେତୁ 7:30, 7ଟା, 7:30 ହେବ, ଏପଟେ ବସିଛନ୍ତି। ଆଉ ଶୁଅ ବି ଓହ୍ଲେଇ ନାହାନ୍ତି, କିଛି ନାହିଁ, ବସି ପଡ଼ୁଛନ୍ତି ଏପଟେ। କ'ଣ କହିବ?
ଆଉ ବେଙ୍ଗଲୋର ଲାଇଫରେ ତ ଏମିତି ଜୀବନ ଜିଇବାକୁ ପଡୁଛି। ଆଉ କ'ଣ କହିବା?
ରୋଷେଇ କ'ଣ କରିବ ଆଜି?
ରୋଷେଇ ମାଂସ
ସଣ୍ଡେ ଆଜି, ସଣ୍ଡେରେ କ'ଣ ସ୍ପେଶାଲ କ'ଣ ସଣ୍ଡେରେ?
ସଣ୍ଡେ ତ ସବୁବେଳେ ଚିକେନ ଆମର ହଉଛି। ସଣ୍ଡେ ଚିକେନ ସବୁବେଳେ କରିବା।
ଆଉ ଶ୍ରାବଣ ମାସ ଚାଲିଛି, ଖାଉଛ?
ହଁ, ଶ୍ରାବଣ ମାସରେ ଚାଲିଛି, ଆଉ କ'ଣ କରିବା? ସୋମବାର ଛାଡ଼ିକି ସବୁ ଚାଲିଛି।
ସୋମବାର ଯାଉଛ ମନ୍ଦିର ଫନ୍ଦିର?
ସୋମବାର ମନ୍ଦିର ତ କାମ କରି ଆଇଲେ ଶୋଇଛି, ଆଉ ମନ୍ଦିର କୁଆଡ଼େ ଯିବ?
କାମରୁ ଆଇଲା ବେଳକୁ ପୁରା ଟାୟାର୍ଡ ପଡ଼ି।
ଟାୟାର୍ଡ ପୁରା, ବଡି ପୁରା ଟାୟାର୍ଡ।
ସେଟା ଖାଇଲ, ଶୋଇଲ, ଆଉ ଡ୍ୟୁଟି।
ଡ୍ୟୁଟି, ଆଉ
ଖାଇବ, ଶୋଇବ, ଆଉ ଡ୍ୟୁଟି।
ଏମିତି ଚାଲିଛି ଲାଇଫଟା ଆଉ।
Okay, best of luck. ତ ଏବେ ମୁଁ ଆସିଛି, ଆହୁରି ବହୁତ ହାଇଟ୍କି ପଳେଇ ଆସିଲି। ଯେ ତଳେ ମୁଁ ଥିଲି ଆଉ ତଳରୁ ଏବେ ମୁଁ ଉପରକୁ ଆସିଛି। ଆଉ ଯେଉଁଠିକି ସେଠି ସେ ଭାଇ ବସିଥିଲେ, ସେ ଭାଇ ସହିତ ମୁଁ ସେପଟେ ସେଠି ବସିଥିଲି, କଥା ହେଇକିରି ମୁଁ ଏପଟେ ଆସିଲି। ଆଉ ଏପଟେ ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ରହିଛି ସକାଳୁ ସକାଳୁ। ଆଉ ସେପଟେ ରହିଛି ଯେଉଁଟାକି ଜିନ୍ଦଲ ବିଲ୍ଡିଂ ଅଛି, ଯେଉଁଟାକି ଏପଟେ ଦେଖିପାରୁଥିବେ, ସେଟା ଦେଖାଯାଉଛି। ବହୁତ ବଡ଼ ବିଲ୍ଡିଂ ଅଛି ଆଉ ବହୁତ ଧନୀ ଲୋକମାନେ ସେଠି ରୁହନ୍ତି, ମୁଁ ଶୁଣିଛି। ଆଉ ଏମିତି କିଛି ରହିଛି ତଳର ଭ୍ୟୁ, ସକାଳର ଭ୍ୟୁ। ଆପଣ ଜାଣିଥିବେ, ସକାଳର ଭ୍ୟୁ ବହୁତ ବଢ଼ିଆ। ଆଉ ଏମିତି କିଛି ରହିଛି, ଯେଉଁଟାକି ପୁରା ନଡ଼ିଆ ଗଛର ପୁରା ବଗିଚା ଲାଗିଯାଇଛି ଏପଟେ। ଏପଟେ ଫୁଲ ଗଛ ବି ସବୁ ରହିକିରି ବହୁତ ଆହୁରି ସୁନ୍ଦର ଦେଖାଯାଉଛି। ଏପଟେ ଏମିତି ସବୁ କିଛି ଏବେ ବନା ଚାଲିଛି। ଏପଟେ ଉପରେ ସବୁ ଇଟା ଫିଟା ସବୁ ଏମିତି ପକେଇ ଦେଇଛନ୍ତି। ଆଉ ବହୁତ ବଢ଼ିଆ ପୁରା, ମାନେ ଗୁଆ ଗଛ ବି ସେପଟେ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ବି ଏଗୁଡ଼ା ସବୁ ବନେଇକି ମସ୍ତ ପୁରା ଦେଖାଯାଉଛି ଏପଟେ ଏମିତି। ଆଉ ଯିବି ଭାବୁଛି ଆହୁରି ବି ଗୋଟେ ନୂଆ ଜାଗା। ଯେହେତୁ ସମୟ ନାହିଁ, ଡ୍ୟୁଟି ଟାଇମ୍, ସବୁବେଳେ ସକାଳୁ ଯିବ ଡ୍ୟୁଟି, ପୁଣି ସନ୍ଧ୍ୟାରେ ଆସିବ, ଆଉ ଭିଡ଼ିଓ ବି ବନେଇବାକୁ ସମୟ ନାହିଁ। ତ ଭାବୁଛି କିଛି ଗୋଟେ ନୂଆ ଜାଗା ଯିବି ଆଉ ନିଶ୍ଚୟ ସାଙ୍ଗମାନଙ୍କ ସହିତ ଆମେ କିଛି ଗୋଟେ, ଯେଉଁଟାକି ମୁଁ ବି କହିଥିଲି ଆହୁରି ପୂର୍ବ ଭିଡ଼ିଓରେ, ଯେଉଁଟାକି ନନ୍ଦୀ ହିଲ୍ କିମ୍ବା ଲାଲବାଗ ପାର୍କ କିମ୍ବା କୌଣସି ଗୋଟେ ଏକ ନୂଆ ଜାଗାକୁ ମୁଁ ନିଶ୍ଚୟ ଯିବି ଆଉ ଆପଣମାନଙ୍କୁ ମୁଁ ଭେଟିଦେବି ଆଉ ଏକ ନୂଆ ଭିଡ଼ିଓ। ତ ଏତିକି ଥିଲା ଆଜିର ଭିଡ଼ିଓ। ତ ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି, ଚାଲନ୍ତୁ,